ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍, ଦୁଇ ମୃତ। 60 ନମ୍ବର ଜାତୀୟ ରାଜପଥ ପୁରୁଣା ତନଖି ଫାଟକ ନିକଟରେ କୁଣ୍ଡା ବୋଝେଇ ଟ୍ରକକୁ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ ଡ୍ରାଇଭର, ହେଲ୍ପରର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ OD 058 AL 7165 ନମ୍ବରର ଡଲଫିନ୍ ବସ୍ ପ୍ରାୟ 40 ଯାତ୍ରୀଙ୍କୁ ନେଇ ଢେଙ୍କାନାଳ ଭାୟା ନରସିଂହପୁରରୁ କଲିକତା ଅଭିମୁଖେ ଯାଉଥିଲା। ରାତ୍ରି 2ଟା ବେଳେ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା 100 ମିଟର ପୂର୍ବରୁ ସଡ଼କରେ ଛିଡ଼ା ହୋଇଥିବାରୁ WB 33 C 4085 ନମ୍ବରର କୁଣ୍ଡା ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଟ୍ରକଟି ଦୁଇଟି ସଡ଼କ ମଧ୍ୟରୁ ଠେଲି ହୋଇଯାଇଥିବା ବେଳେ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଚାଳକ ଦୀର୍ଘ ସମୟ ଧରି ଚାପି ଫସି ରହିଥିଲେ। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଜାତୀୟ ରାଜପଥ ପେଟ୍ରୋଲିଂ ଗାଡ଼ି, ପୋଲିସ ଏବଂ ସ୍ଥାନୀୟ ଯୁବକ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ମାହାଙ୍ଗା ଅଞ୍ଚଳର ହେଲ୍ପର ନୃସିଂହ କାଠୁଆ, ବୟସ 40, ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କଟକ ସାଲେପୁର ଅଞ୍ଚଳର ଡ୍ରାଇଭର ମୀର ଅବଦୁଲ ରହିମ, ବୟସ 39, ହସ୍ପିଟାଲରେ ମୃତ୍ୟୁ ହୋଇଯାଇଛି। 4 ଜଣ ଗୁରୁତର ଆହତଙ୍କୁ ବାଲେଶ୍ଵର ରେଫର କରାଯାଇଥିବା ବେଳେ ଅନ୍ୟ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଜଳେଶ୍ଵର ହସ୍ପିଟାଲରେ ଆହତ ଯାତ୍ରୀ ଚିକିତ୍ସାଧୀନ ଥିବା ବେଳେ ଟ୍ରକ୍ ଚାଳକ ଚମ୍ପଟ ମାରିଛି। ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ report, Utkal 24 News.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
Prabir Behera.
ଘର?
କେନ୍ଦ୍ରାପଡ଼ା।
କେଉଁଠୁ କେଉଁଠିକୁ ଯାଉଥିଲେ?
ଯାଜପୁର ଚଢ଼ିଲୁ, ଯାଉଛୁ କଲିକତା।
ଯାଜପୁର ଚଣ୍ଡିଖୋଲରୁ କଲିକତା ଯାଉଥିଲେ। କେଉଁ ବସ୍ରେ ଯାଉଥିଲେ?
ଡଲଫିନ୍ ବସ୍।
ଡଲଫିନ୍ ବସ୍। କ'ଣ ହେଲା?
ଆମେ ତ ଜାଣୁ, 2ଟା ବେଳେ ତ ଗାଡ଼ି ଆକ୍ସିଡେଣ୍ଟ, ତ ବସ୍ ଥିଲୁ ଆମେ ଆଉ।
କେଠି ଆକ୍ସିଡେଣ୍ଟ ହେଲା?
ଏଇ ଟୋଲଗେଟ୍, ଜଳେଶ୍ୱର ଟୋଲଗେଟ୍ ପାଖ ପଛରେ।
ଲକ୍ଷ୍ମନାଥ ପାଖରେ। କ'ଣ ହେଲା? ଦୁଇଟା ବସ୍କୁ ବସ୍ ମୁହାଁମୁହିଁ ହେଲା ନା କିଛି?
ଟ୍ରକ୍ ପଛରେ ବାଡ଼େଇଛି।
ଟ୍ରକ୍ ପଛରେ ବାଡ଼େଇ ଦେଇଛି। ଏଇ କାହାର କ'ଣ ହେଇଛି?
ଡ୍ରାଇଭର, ହେଲ୍ପର ମରିଯାଇଛନ୍ତି। ଆଉ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଆମ ଅଣ୍ଟା ଛାତି ମାଡ଼ ସବୁ ହେଇଛି ଆଉ।
ଗାଡ଼ିରେ କେତେ ଜଣ ଥିଲେ?
20 ଜଣ ଖଣ୍ଡେ ଥିଲେ।
20 ଜଣ ଥିଲେ। ଏସି ଗାଡ଼ି?
ହଁ, AC।
ବର୍ତ୍ତମାନ ହସ୍ପିଟାଲରେ କେତେ ଜଣ ଅଛନ୍ତି?
କେତେ ଜଣ ଆମେ ତ ଚିହ୍ନିଛୁ, ତିନି ଚାରି ଜଣ ଅଛୁ, ଚାରି ପାଞ୍ଚ ଜଣ ଅଛନ୍ତି। ଆଉ କିଏ ତ ବାଲେଶ୍ଵର ଇଏ ରେଫର କରିଦେଇଛି। ଏ ସବୁ ସେମିତି ହେଇଛି ଆଉ।